ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସାଧାରଣ ଜୀବନ ଓ ଆଶ୍ରମ ଜୀବନ। ସାଧାରଣ ଜୀବନ ଓ ଆଶ୍ରମ ଜୀବନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇବାପାଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ଆଲୋଚ୍ୟ ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା। ଆମ ସମସ୍ତଙ୍କ ମନରେ ପ୍ରାୟତଃ ଗୋଟେ ଦ୍ୱନ୍ଦ୍ୱ ରହିଥାଏ ଯେ ସାଧାରଣ ଜୀବନ ଭଲ ନା ଆଶ୍ରମ ଜୀବନ ଭଲ। ଆମେ ସମସ୍ତେ ବିଭିନ୍ନ ଆଶ୍ରମ ବୁଲି ଦେଖିଥିବା, ସମସ୍ତଙ୍କର କିଛି ନା କିଛି ଅନୁଭୂତି ଥିବ ଆଶ୍ରମ ଜୀବନ ସମ୍ପର୍କରେ। ସମସ୍ତେ ଚାହାନ୍ତି, ସାଧାରଣ ମଣିଷମାନେ, ଗୃହସ୍ଥମାନେ, ଯେଉଁମାନେ ଘର ପରିବାର ସମାଜରେ ବାସ କରନ୍ତି, ସମସ୍ତେ ଚାହାନ୍ତି ଯେ ମଝିରେ ମଝିରେ ସେମିତି ଆଶ୍ରମକୁ ବୁଲିଗଲେ ଭଲ ହୁଅନ୍ତା। ଆଶ୍ରମର ପରିବେଶ ସମସ୍ତଙ୍କୁ ଭାରି ଭଲ ଲାଗେ। ଅନେକ ତ କହନ୍ତି, ମୋର ଏଠୁ ଯିବା ପାଇଁ ଜମା ଇଚ୍ଛା ହଉନାହିଁ। ଅପା ଭାଇମାନେ ପ୍ରାୟ ସମସ୍ତେ ପଣ୍ଡିଚେରୀ ଯାଇଥିବେ ଏବଂ ପଣ୍ଡିଚେରୀ ପ୍ରଥମ କରି ଯେତେବେଳେ ଯାଇଥିବେ, ଅନ୍ୟ ଥର କଥା ଅଲଗା, ସବୁବେଳେ ପ୍ରଥମ ଅନୁଭୂତିଟି ନିଆରା ହେଇଥାଏ, ଯେକୌଣସି ପ୍ରକାର ଅନୁଭୂତି ହଉ, ଇନ୍ଦ୍ରିୟାନୁଭୂତିରୁ ଆରମ୍ଭ କରି ଅତି ଉଚ୍ଚତର ଆଧ୍ୟାତ୍ମିକ ଅନୁଭୂତି ପର୍ଯ୍ୟନ୍ତ। ପ୍ରଥମ ଥର ଯେତେବେଳେ ଯାଇଥିବେ ପଣ୍ଡିଚେରୀ ଆଶ୍ରମ, ମାଙ୍କର ପ୍ରଭୁଙ୍କର ସମାଧି, ତାଙ୍କର କକ୍ଷ ସବୁ ଯେତେବେଳେ ବୁଲି ଦେଖିଥିବେ, ଆଶ୍ରମର ବିଭିନ୍ନ ଡିପାର୍ଟମେଣ୍ଟସ, ନିଶ୍ଚୟ ସମସ୍ତଙ୍କୁ ଲାଗିଥିବ ଯେ ଏଇଟା ପ୍ରକୃତରେ ସ୍ୱର୍ଗପୁରୀ। ଜୀବନରେ ସ୍ୱର୍ଗ ବୋଲି ଯଦି କିଛି ଥାଏ ତା ହଉଛି ଏଇଟା। ସମସ୍ତେ ମନକୁ ମନ କହିଥିବେ କିମ୍ବା ଅନ୍ୟ କାହାକୁ ମଧ୍ୟ କହିଦେଇଥିବେ ଖୋଲାଖୋଲି ଭାବରେ, ମୁଁ ଏଠି ରହିଯାଆନ୍ତି କି? ଏବଂ ସେମିତି ଇଚ୍ଛା ମଧ୍ୟ ଅତୀତରେ ଅନେକଙ୍କର ପ୍ରକଟ ହେଇଛି, ଅନେକ ରହିଯାଇଛନ୍ତି ମଧ୍ୟ। କିନ୍ତୁ ଅଧିକାଂଶ ସାଧାରଣ ଗୃହସ୍ଥ ସେମାନେ ଆଶ୍ରମକୁ ବୁଲି ଯାଆନ୍ତି, କିନ୍ତୁ ସବୁଦିନ ଆଶ୍ରମ ରହିବା ପାଇଁ ଇଚ୍ଛା କରନ୍ତି ନାହିଁ। ସେମାନେ କହନ୍ତି ଯେ ଆଶ୍ରମ ଭଲ, ଠିକ ଅଛି, କିନ୍ତୁ ଆମର ତ ଦାୟିତ୍ୱ ବହୁତ ବେଶୀ, ସଂସାରର ଜଞ୍ଜାଳ, ଏତେ ସବୁ କାମ ଆମେ ଅଧୁରା ଛାଡିକିରି ଆସିଛନ୍ତି, ସେସବୁ ଓଲଟ ପାଲଟ ହେଇଯିବନି। ଆଶ୍ରମକୁ ବୁଲିବା ଆସିବା ଠିକ ଅଛି, କିଛି ଦିନ କଟେଇବା ଠିକ ଅଛି, କିନ୍ତୁ ସବୁଦିନ ରହିବା ପାଇଁ ନୁହେଁ। ଏଇଟା ସାଧାରଣ ମଣିଷର ଦୃଷ୍ଟିକୋଣରୁ କୁହାଗଲା। ଯେଉଁମାନେ ଆଶ୍ରମରେ ରହୁଛନ୍ତି ସେମାନଙ୍କ ମନରେ କଣ ବିତୁଥିବ ଆମେ କଣ କେବେ ପଚାରିଛନ୍ତି? ମୁଁ ତ ପଚାରିଛି, ଆପଣମାନେ ବି ପଚାରିଥିବେ। ଆଶ୍ରମରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ବି ସମସ୍ତଙ୍କର ମନୋଭାବ ସମାନ ନୁହେଁ। କେତେକ ସାଧକ ସାଧିକା ସେମାନେ ଭାବୁଛନ୍ତି ଯେ ଆଶ୍ରମ ଜୀବନଟା ପ୍ରକୃତରେ ସେମାନଙ୍କର ସାଧନା ପାଇଁ ଅନୁକୂଳ। ଏକଥା ସେମାନେ ଆନ୍ତରିକ ଭାବରେ କହନ୍ତି, କେହି ପଚାରିଲେ, ନଚେତ କହନ୍ତି ନାହିଁ। ଏବଂ ସେଟା ସେମାନେ ସ୍ୱୀକାର କରନ୍ତି, ଆଶ୍ରମକୁ ସେମାନେ କୃତଜ୍ଞତା ଜଣାନ୍ତି। ଆନ୍ତରିକ ଭାବରେ ସେମାନେ ଅନୁଭବ କରନ୍ତି ଆଶ୍ରମ ସେମାନଙ୍କର ଆଧ୍ୟାତ୍ମିକ ପ୍ରଗତିରେ ବହୁତ ଅବଦାନ ଦେଇଛି। ଆହୁରି ଅନେକ ସେମାନେ ଉପରେ ଉପରେ ଆଶ୍ରମର ଅବଦାନକୁ ସ୍ୱୀକାର କରନ୍ତି, ପ୍ରଶଂସା କରନ୍ତି, କିନ୍ତୁ ଭିତରେ ଭିତରେ ସେମାନେ ଅନ୍ୟ କିଛି ଭାବୁଥାନ୍ତି। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ସେଟା ହୁଏତ ସେମାନେ ପ୍ରକାରାନ୍ତରେ କହିପାରନ୍ତି କିମ୍ବା ଗୋପନୀୟ ଭାବରେ ଯେଉଁମାନେ ସେମାନଙ୍କର ଅତି ଅନ୍ତରଙ୍ଗ ସେମାନଙ୍କ ପାଖରେ ବ୍ୟକ୍ତ କରିପାରନ୍ତି, କିମ୍ବା କାହାକୁ ନ କହି ମାଙ୍କୁ ଜଣେଇ ପାରନ୍ତି। ଆହୁରି ଅନେକ ଅଛନ୍ତି ଯେଉଁମାନେ ଭାବୁଥାନ୍ତି କି ଏ ଆଶ୍ରମକୁ ଆସିବାଟା ବୃଥା ହେଲା, ବରଂ ମୁଁ ସେଇଠି ଭଲ ଥିଲି। ଏଇଠି ତ ସାଧାରଣ ଜୀବନ ଠାରୁ ଆହୁରି ସଂଘର୍ଷ ରହିଛି, ଆହୁରି କୁଟିଳତା ରହିଛି, ଆହୁରି ଗୋଡ଼ ଟଣାଟଣି ରହିଛି। ଏଠିକି ଆସିକି ଲାଭ କଣ ହେଲା? ଏଇଟା ତ ସଂସାର ଠାରୁ ବଳି। ଏମିତି ଭାବିକରି ଅନେକ ସାଧକ ଫେରି ଯାଇଛନ୍ତି ସାଧାରଣ ଜୀବନକୁ। ଏହାର ମଧ୍ୟ ଦୃଷ୍ଟାନ୍ତ ଅଛି। ଆଉ କେତେକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ପ୍ରକୃତରେ ଆଶ୍ରମଟା ଭଲ, କାହିଁକି ନା ଏଠି ଆରାମରେ ଟିକେ ପରିଶ୍ରମ କରିଦେଲେ ଭଲ କି ଦି ମୁଠା ଖାଇବାକୁ ମିଳୁଛି, ପୁଣି ପୁଷ୍ଟିକର ଖାଦ୍ୟ। ଏଇଟା କେବଳ ଆମ ଆଶ୍ରମ କଥା କୁହାଯାଉନି, ଆମ ପଣ୍ଡିଚେରୀ ଆମର ମାଙ୍କ ଆଶ୍ରମ କଥା କେବଳ ମୁଁ କହୁନାହିଁ, ଏଇଟା ଯେକୌଣସି ଆଶ୍ରମ ପାଇଁ ପ୍ରଯୁଜ୍ୟ। ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ ହଉ, ଠାକୁରବାଡି, କି ପ୍ରଜାପିତା ବ୍ରହ୍ମା କୁମାରୀଙ୍କର ମାଉଣ୍ଟ ଆବୁ ରାଜସ୍ଥାନର ଆଶ୍ରମ ହଉ, କି ସ୍ୱାମୀ ସତ୍ୟାନନ୍ଦଙ୍କର ମୁଙ୍ଗେର ସ୍ଥିତ ଆଶ୍ରମ ହଉ, ରିକ୍ଷାପୀଠ ହଉ, ବା ଅନ୍ୟ କୌଣସି ଆଶ୍ରମ ହଉ, ଶାନ୍ତିକୁଞ୍ଜ ହରିଦ୍ୱାର ହଉ, ବାବା ରାମଦେବଙ୍କ ଆଶ୍ରମ ହଉ, ଯେକୌଣସି, ସବୁଠାରେ ଏଭଳି ବିଭିନ୍ନତା ରହିଥାଏ। କେତେକ ସାଧକ ସେମାନେ ସାଧାରଣ ଚେତନା ସମ୍ପନ୍ନ ନିଶ୍ଚୟ, ସେମାନେ ମନେ କରନ୍ତି ଯେ ଯେହେତୁ ଆଶ୍ରମରେ ବେଶୀ ସଂଘର୍ଷ କରିବାକୁ ପଡୁନାହିଁ, ବେଶୀ ଜଟିଳତା ବେଶୀ କୁଟିଳତା ନାହିଁ, ପରିଶ୍ରମ ଟିକେ କରିଦେଲେ ଆରାମରେ ଖାଇବାକୁ ମିଳିଲା, ନିଜର ଜୀବିକାଟା ତ ସିକ୍ୟୋର୍ଡ, ଜୀବନ ବଞ୍ଚିବାର ଖୋରାକଟା ତ ନିଶ୍ଚିତ ହେଇକରି ଅଛି ସେଠି, ତାଠାରୁ ବଡ ଶାନ୍ତି ଜାଗା ଆଉ ନାହିଁ। ତେଣୁ ଆରାମରେ ସେମାନେ କିଛି ପରିଶ୍ରମ କରିଦେଇ ଖାଇ ପିଇକରି ଶୋଇକରି ଜୀବନ କଟେଇ ଦିଅନ୍ତି। ଏବଂ ବେଳେବେଳେ ସେମାନେ ମଧ୍ୟ ସାଂସାରିକ ଜୀବନର ବିଭିନ୍ନ ସୁଖ ପ୍ରତି ଝୁରି ହୁଅନ୍ତି। ଯେମିତି ସ୍ତ୍ରୀଟିଏ ଥିଲେ ଟିକେ ପାଦ ଚାପି ଦଉଥାନ୍ତା କି, ପୁଅଟେ ଥିଲେ ଟିକେ ବୋଲ ହାକ କରିଦଉଥାନ୍ତା, କିମ୍ବା ସେଇ ବାତ୍ସଲ୍ୟ ସ୍ନେହରୁ ବଞ୍ଚିତ ହେବା ଜନିତ ଅବସୋସ, ସ୍ତ୍ରୀ ସୁଖ ବା ସ୍ୱାମୀ ସୁଖରୁ ବଞ୍ଚିତ ହେବା ଜନିତ ଅବସୋସ, ମାତା ପିତାଙ୍କର ବାତ୍ସଲ୍ୟର ସାନ୍ନିଧ୍ୟରୁ ବଞ୍ଚିତ ହେବା ଜନିତ ଅବସୋସ, ବିଭିନ୍ନ ଅବସୋସ ମଧ୍ୟ ସେମାନଙ୍କୁ ଘାରେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମେ ଦେଖୁ ଯେଉଁମାନେ ସାଧାରଣ ମଣିଷ ଗୃହସ୍ଥ ସଂସାରରେ ପରିବାରରେ ରହନ୍ତି, ସେମାନେ ଭାବନ୍ତି ଯେ ସାଂସାରିକ ଜୀବନ, ପାରିବାରିକ ଜୀବନ ତାଙ୍କ ପାଇଁ ଗୋଟେ ବାଧା। ଅନ୍ୟ କ୍ଷେତ୍ରରେ ଯେଉଁମାନେ ଆଶ୍ରମରେ ରହନ୍ତି ସେମାନେ ଭାବୁଥାନ୍ତି ଯେ ସାଂସାରିକ ଜୀବନ ହୁଏତ ଟିକେ ବେଶୀ ସୁଖକର, ବେଶୀ ଅନୁକୂଳ ହେଇଥାନ୍ତା, ଆଶ୍ରମରେ ବେଶୀ ସଂଘର୍ଷ ରହିଛି। କେହି ବି ସନ୍ତୁଷ୍ଟ ନୁହନ୍ତି, କେବଳ ସାଧକମାନଙ୍କୁ ଛାଡ଼ି। ଯିଏ ପ୍ରକୃତରେ ସାଧକ ସେ ଯୋଉଠାରେ ଥାଉ ସେ ସନ୍ତୁଷ୍ଟ ରହିବ, ଭଗବାନଙ୍କର ଦାନକୁ ସାଦରେ ଗ୍ରହଣ କରିବ ଏବଂ ଯେଉଁ ପରିସ୍ଥିତିରେ ତାକୁ ଭଗବାନ ରଖିଛନ୍ତି ତାକୁ ସ୍ୱୀକାର କରିବ, ତାର ସର୍ବୋତ୍ତମ ବିନିଯୋଗ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଯିଏ ସାଧକ ନୁହେଁ ସେ କୌଣସି ଜାଗାରେ ଶାନ୍ତି ରହିପାରିବ ନାହିଁ। ଆଉ ଗୋଟେ ଆମର ସମସ୍ତଙ୍କର ଜୀବନର ଉଦାହରଣ ଦଉଛି, ମୋ ଜୀବନରେ ମଧ୍ୟ ଘଟିଛି। ଯେତେବେଳେ ଆମେ ସାଂସାରିକ ଜୀବନରେ ସନ୍ତୁଷ୍ଟ ହେଇକରି ଥାଉ, ଉଣା ଅଧିକେ ଉତ୍ଥାନ ପତନ ସତ୍ତ୍ୱେ ଆମେ ସାଂସାରିକ ଜୀବନକୁ ଗ୍ରହଣ କରି ନେଇଥାଉ ଯେତେବେଳେ, ସେତେବେଳେ ଆଧ୍ୟାତ୍ମିକ ଜୀବନ, ଯାହାକି ଆଶ୍ରମ ଜୀବନର ଲକ୍ଷ୍ୟ, ପ୍ରକୃତରେ ଆଶ୍ରମ ଜୀବନର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ସାଧନା, ଶୃଙ୍ଖଳିତ କଠୋର ଆଧ୍ୟାତ୍ମିକ ସାଧନା, ନିୟମନିଷ୍ଠ ଆଧ୍ୟାତ୍ମିକ ସାଧନା। କାରଣ ଶୃଙ୍ଖଳିତ ଭାବରେ କୌଣସି କର୍ମ କଲେ ସେଥିରେ ଶୀଘ୍ର ସିଦ୍ଧିପ୍ରାପ୍ତ ହେବାର ସମ୍ଭାବନା ଥାଏ। ସେଇ ଶୃଙ୍ଖଳା ଯୋଉଠି ପାଳନ କରାଯାଏ ସେଟା ହେଉଛି ଆଶ୍ରମ। କିନ୍ତୁ ଯିଏ ସାଂସାରିକ ଜୀବନରେ ସନ୍ତୁଷ୍ଟ ବା ଆସକ୍ତ, ତା ପାଇଁ ଆଶ୍ରମ ଜୀବନ ଗୋଟେ ପ୍ରତିବନ୍ଧକ। କାରଣ ତା ପାଇଁ ସାଧନା ଗୋଟେ ପ୍ରତିବନ୍ଧକ। ସାଧାରଣ ମଣିଷ ଭାବେ ଯେ ସାଧନା ହଉଛି ଆଧ୍ୟାତ୍ମିକତାର, କ୍ଷମା କରିବେ, ସାଧନା ହଉଛି ସାଂସାରିକ ଜୀବନର ପରିପନ୍ଥୀ। ମାନେ ଯିଏ ଘର ପରିବାର କରି ସଂସାରରେ ଜୀବନ ବଞ୍ଚୁଛି, ସାଂସାରିକ କର୍ମ ସବୁ କରି, ସାଂସାରିକ କର୍ମ ସବୁ କଣ? ଏଇ ଯୋଉ ଚାରି ଭାଗରେ ବିଭକ୍ତ କରିଛନ୍ତି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। କିଛି ବିଦ୍ୟା ଅଧ୍ୟୟନ କରିବା, ବ୍ରହ୍ମଚର୍ଯ୍ୟ ଆଶ୍ରମ କରିବା, ତାପରେ ସେ ବିଦ୍ୟାର କାମରେ ଲଗେଇ ଅର୍ଥୋପାର୍ଜନ କରି ଘର ପରିବାର କରିବା, ଗାର୍ହସ୍ଥ ଧର୍ମ। ତାପରେ ଏସବୁର ଅବ୍ୟାହତି ନେଇକରି ଆଧ୍ୟାତ୍ମ ଚିନ୍ତନରେ ଲିପ୍ତ ହେବା ଏବଂ ଶେଷରେ ସଂସାରକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରି ସନ୍ନ୍ୟାସୀ ହେଇଯିବା। ଏଇଟା ହଉଛି ସାଧାରଣ ଜୀବନ। ସାଧାରଣ ଜୀବନରେ ମଧ୍ୟ ଶୃଙ୍ଖଳା ରହିଛି, କିନ୍ତୁ ସେମାନେ ଭାବନ୍ତି, ଯୋଉମାନେ ସାଂସାରିକ ଜୀବନରେ ଲିପ୍ତ ହେଇକି ଥାଆନ୍ତି, ସେମାନେ ଭାବନ୍ତି ଯେ ସାଧାରଣ ଜୀବନରେ ରହିକରି ସାଧନା କେମିତି କରିହେବ? ସାଧାରଣ ଜୀବନ ଗୋଟେ ବାଧା ସୃଷ୍ଟି କରୁଛି ସାଧନାରେ, ଏବଂ ଆଇଦର ମୁଁ ସାଧନା କରିବି କିମ୍ବା ସାଂସାରିକ ଜୀବନ ଯାପନ କରିବି। ସେହିପରି ଯିଏ ସାଧକ, ଯେତେବେଳେ ଜଣେ ସାଧନା ଆରମ୍ଭ କରେ, ସେ ଅନୁଭବ କରେ ଯେ ସାଂସାରିକ ଚିନ୍ତାଧାରା ତାର ସାଧନାର ବାଧା ସୃଷ୍ଟି କରୁଛି। ତେଣୁ ଯିଏ ସାଧକ ତା ପାଇଁ ସଂସାରଟା ବାଧା, ଯିଏ ସାଧାରଣ ମଣିଷ ତା ପାଇଁ ସାଧନାଟା ବାଧା। ପ୍ରକୃତରେ କିଏ କାହା ପାଇଁ ବାଧା? ଗୋଟେ ସରଳ ଉଦାହରଣ ଦଉଛି, ବେଶୀ କନଫ୍ୟୁଜନ କୁ ପ୍ରଶ୍ରୟ ନ ଦେବା ପାଇଁ। ଯେତେବେଳେ ମତେ 24-25 ବର୍ଷ ବୟସ, ମୋର ଜଣେ ବନ୍ଧୁ ମତେ ପରାମର୍ଶ ଦେଲେ। ସେ ପିଲାଦିନରୁ ମାଙ୍କ କାର୍ଯ୍ୟଧାରା ସହିତ ସଂଶ୍ଳିଷ୍ଟ। ସେ ମତେ ପରାମର୍ଶ ଦେଲେ, କହିଲେ, ଚିତ୍ତ, ଟିକେ ଆଶ୍ରମରେ ଆସ। ମୁଁ ଜାଣିଥିଲି, ମା ଶ୍ରୀଅରବିନ୍ଦଙ୍କର ଆଶ୍ରମ ସମ୍ପର୍କରେ ଶୁଣିଥିଲି, କିନ୍ତୁ କେବେ ବି ସେ ପ୍ରତି ମୁଁ ଲାଳାୟିତ ହେଇନାହିଁ। ମୋର ଧାରଣା କଣ ଥିଲା ଯେ ଯୋଉମାନେ ଟିକେ ଅପେକ୍ଷାକୃତ ଫ୍ରି ଥାନ୍ତି, ବିଭିନ୍ନ ଦାୟିତ୍ୱରୁ ମୁକ୍ତ ହେଇଥାନ୍ତି, ଯୋଉମାନଙ୍କର କିଛି ଜଞ୍ଜାଳ ନଥାଏ, ବେଶୀ ଟେନସନ ନଥାଏ ଯୋଉମାନଙ୍କର ଜୀବନରେ, କାର୍ଯ୍ୟବ୍ୟସ୍ତତା ନଥାଏ, ସେମାନେ ଏଇସବୁ କାର୍ଯ୍ୟ ପାଇଁ ସମୟ ଦିଅନ୍ତି। ଏଇଟା ଗୋଟେ ପ୍ରକାର ଟାଇମ ପାସ୍, ଗୋଟେ ମୌଜ ମଜଲିସ ଭଳି ଆକ୍ଟିଭିଟି। ମୁଁ ତାଙ୍କୁ ରୋକଠୋକ ଶୁଣେଇଦେଲି ଯେ ଏସବୁ କାର୍ଯ୍ୟ ପାଇଁ ମୋର ସମୟ ନାହିଁ। ଏସବୁ ସାଧନା, ଯୋଗକ୍ରିୟା, ଆଧ୍ୟାତ୍ମିକତା ଏସବୁ ସେଇମାନଙ୍କର କାମ ଯୋଉମାନଙ୍କର କିଛି କାମଧନ୍ଦା ନଥାଏ, ଫ୍ରି ଥାନ୍ତି। ସେମାନେ ଏସବୁ ଚିନ୍ତା କରିବେ, ଏସବୁ ବହି ପଢିବେ। ମୋର ସମୟ କାହିଁ? ମୁଁ କଲେଜ ଯିବି, ପିଲାମାନଙ୍କୁ ପଢେଇବି, ଟ୍ୟୁସନ ପଢେଇବି, ଘର କାମ କରିବି। ଏତେ ସବୁ ବ୍ୟସ୍ତତା ଭିତରେ ଏସବୁ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ, ଆଲୋଚନା, ଏତେ ମୋର ସମୟ କାହିଁ? ଏବେ ସମୟ ନାହିଁ, ସମୟ ହେଲେ ଦେଖିବା, ମୁଁ କହିଦେଲି। କିନ୍ତୁ ଦେଖନ୍ତୁ, ପ୍ରକୃତରେ ଯୋଉମାନେ ସତ୍ପୁରୁଷ, ସଜ୍ଜନ, ଆଉ ଯୋଉମାନେ ନିସ୍ୱାର୍ଥପର ଭାବରେ ଭଗବତ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରନ୍ତି, କାହାକୁ କିଛି କହନ୍ତି, ତାର ପ୍ରଭାବ ଅବଶ୍ୟ ପଡିଥାଏ। ଦେଖନ୍ତୁ, ସେତେବେଳେ ମୋର ଅବସ୍ଥା କଣ ଥିଲା? ମୁଁ ଥିଲି ସାଧାରଣ ମଣିଷ ଏବଂ ସାଧନା ଶବ୍ଦଟି ମୋ ପାଇଁ ଗୋଟେ ବିରୁଦ୍ଧାତ୍ମକ ଶବ୍ଦ ଥିଲା।
ପ୍ରତିକୂଳ ଶବ୍ଦ। ଆଶ୍ରମ ଇତ୍ୟାଦି କଥା ଭାବିଲେ ମତେ ଲାଗୁଥିଲା ଯେ ସେସବୁ ମୋ ପାଇଁ ଏଲିଏନେଟେଡ, ମୋର ଜୀବନରେ ସେସବୁର ସ୍ଥାନ ନାହିଁ। କିନ୍ତୁ ଦେଖନ୍ତୁ, ସତ୍ସଙ୍ଗର ପ୍ରଭାବ, ମାଙ୍କର କୃପା, ସାଧକ ମାନଙ୍କର ବାଣୀ ମାଧ୍ୟମରେ ବି ମାଙ୍କର ଶକ୍ତି କାର୍ଯ୍ୟ କରିଥାଏ। ବେଷ୍ଟ ଏକ୍ଜାମ୍ପଲ ହଉଛନ୍ତି ପୂଜ୍ୟ ବାବାଜୀ ମହାରାଜ। ମୋର ବିଶ୍ୱାସ, ଯୋଉମାନେ ପୂଜ୍ୟ ବାବାଜୀଙ୍କର ସଂସ୍ପର୍ଶରେ ଥରେ ଅନ୍ତତଃ ଆସିଛନ୍ତି, ତାଙ୍କର ଜୀବନରେ ଯୁଗାନ୍ତର ହେଇଛି। ପ୍ରତ୍ୟେକଙ୍କର ବ୍ୟକ୍ତିଙ୍କର ବ୍ୟକ୍ତିଗତ ସ୍ୱତନ୍ତ୍ର ଅନୁଭୂତି ଥିବ, ମୋର ବିଶ୍ୱାସ। ତ ସେ ଯାହା ହଉ, ପ୍ରଭାବ ପଡ଼ିଲା। ଦେଖନ୍ତୁ, ସେତେବେଳେ ମୋର ବ୍ୟସ୍ତତା କେତେ ଥିଲା 20-22 ବର୍ଷ, 24-25 ବର୍ଷ ବୟସରେ, ଆଉ ଆଜି କେତେ ଅଛି। ଆଜି ମୋର ଦାୟିତ୍ୱ ବହୁଗୁଣିତ ହେଇଛି, ଶତଗୁଣିତ ହେଇଛି, କିନ୍ତୁ ମାଙ୍କ କାର୍ଯ୍ୟ ପାଇଁ ପ୍ରତିଦିନ ଅନ୍ତତଃ 2-3 ଘଣ୍ଟା ମୋ ପାଖରେ ସମୟ ଅଛି। ସେତେବେଳେ ସପ୍ତାହକ ଘଣ୍ଟେ ବି ନଥିଲା। ସପ୍ତାହକ ଘଣ୍ଟାଏ ଦେବା ପାଇଁ ମୁଁ କୁଣ୍ଠିତ ଥିଲି, ପ୍ରସ୍ତୁତ ନଥିଲି। କିନ୍ତୁ ଏବେ ପ୍ରତିଦିନ 2-3 ଘଣ୍ଟା ଦେଇପାରୁଛି। ଏଇଟା ତାଙ୍କର ହିଁ କୃପା, ତାଙ୍କର ହିଁ ଇଚ୍ଛା। ତ ବର୍ତ୍ତମାନ ଯେତେବେଳେ ମୁଁ ସାଧନା ଜୀବନରେ ପ୍ରବେଶ କରିଛି, ମତେ ବର୍ତ୍ତମାନ କଣ ଅନୁଭବ ହଉଛି ଯେ ସାଂସାରିକ କାର୍ଯ୍ୟ ଗୁଡ଼ିକ ଯାହା ସବୁ ମୁଁ କରୁଛି, ଗୃହସ୍ଥାଶ୍ରମର କାର୍ଯ୍ୟ, ମୋର ଘର ଦାୟିତ୍ୱ, ପରିବାର ଦାୟିତ୍ୱ, ସ୍ତ୍ରୀ ପୁତ୍ର ଦାୟିତ୍ୱ, ପୁଣି ବୃତ୍ତିଗତ ଜୀବନର ଦାୟିତ୍ୱ ସବୁ, ମୁଁ ଭାବୁଛି କଣ ନା ଆଶ୍ରମକୁ ପଳେଇଲେ ଭଲ ହୁଅନ୍ତା। କାରଣ ଏଇସବୁ କାର୍ଯ୍ୟ କରିକିରି ସାଧନା କେମିତି କରିହବ? ଏ ସମୟ ମିଳୁଛି କି? ଦେଖନ୍ତୁ, ସେତେବେଳେ ସାଧନା କରିବା ପାଇଁ ସମୟ ନଥିଲା। ଏବେ ସାଧନା କରିବାର ଇଚ୍ଛା ଅଛି, କିନ୍ତୁ ସଂସାରଟା ବାଧା ଦଉଛି। ସେତେବେଳେ ସାଂସାରିକ କାର୍ଯ୍ୟରେ ଆଶ୍ରମ ଜୀବନ ବାଧା ଦଉଥିଲା, ସାଧନା ଜୀବନ ବାଧା ସୃଷ୍ଟି କରୁଥିଲା। ଏବେ ସାଧନା କରିବାର ଇଚ୍ଛାରେ ସାଂସାରିକ ଜୀବନ ବାଧା ଦଉଛି। ସମୟକ୍ରମେ ସବୁ କିଛି ବଦଳିଯାଏ, ସବୁ କିଛି ଓଲଟ ପାଲଟ ହେଇଯାଏ। କିନ୍ତୁ ପ୍ରକୃତ କଥା ହେଲା, କେହି କାହାରି ଠାରେ ବାଧା ନୁହନ୍ତି। ନା ସାଂସାରିକ ଜୀବନରେ ଆଧ୍ୟାତ୍ମିକତା ବାଧା ସୃଷ୍ଟି ହେଇପାରିବ, ଆଶ୍ରମ ଜୀବନ ବାଧା ସୃଷ୍ଟି କରିପାରିବ, ନା ସାଧନାଗତ ଜୀବନରେ ସାଂସାରିକ ଜୀବନ ବାଧା ସୃଷ୍ଟି କରିପାରିବ। ଅର୍ଥାତ୍ ଯିଏ ଯେଉଁଠି ଅଛି ତା ପାଇଁ ପରିବେଶ କେବେ ବାଧା ହେଇପାରିବ ନାହିଁ, ବାଧା ହବ ସେ ନିଜେ। ଯଦି ବାଧା ବୋଲି କିଛି ଥାଏ, ତାହା ରହିଛି ଆମ ଭିତରେ। ମା ସବୁବେଳେ କହନ୍ତି, ନିଜ ଭିତରେ ଥିବା ସ୍ୱବିରୋଧକୁ ଦୃଷ୍ଟି ଦିଅ। ସବୁ ବାଧାବିଘ୍ନ ତୁମ ନିଜ ଭିତରେ ଅଛି, ବାହାରେ ନାହାନ୍ତି। ତେବେ ଆମେ ମୂଳ ପ୍ରସଙ୍ଗକୁ ଫେରି ଆସିବା ଯେ ସାଧାରଣ ଜୀବନ ଭଲ ନା ଆଶ୍ରମ ଜୀବନ ଭଲ? ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ, ଚିର ଅସମାହିତ ପ୍ରଶ୍ନ, କେଉଁଟା ଭଲ, କେଉଁଟା ଗ୍ରହଣୀୟ? ଯେଉଁମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି ସେମାନଙ୍କ ପାଇଁ ଉକ୍ତିଟି ପ୍ରଯୁଜ୍ୟ, କାରଣ ଅଧିକାଂଶ ବ୍ୟକ୍ତି ଦ୍ୱନ୍ଦ୍ୱରେ ପଡନ୍ତି ନାହିଁ। ଅନେକଙ୍କୁ ଡାକିଲେ ମଧ୍ୟ ଆଶ୍ରମକୁ ଯିବେ ନାହିଁ, ଅନେକ ଆଶ୍ରମବାସୀଙ୍କୁ ଡାକିଲେ ମଧ୍ୟ ସଂସାର ଜୀବନକୁ ଫେରିବେ ନାହିଁ। ସେମାନେ ଗ୍ରହଣ କରିନେଇଛନ୍ତି ନିଜ ନିଜ ଜୀବନ ଧାରା। କିନ୍ତୁ ଯେଉଁମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି, ସାଂସାରିକ ଜୀବନ ଭର୍ସସ୍ ଆଧ୍ୟାତ୍ମିକ ଜୀବନ, କେଉଁଟା ଭଲ, ଏ ବିଷୟରେ ଆମେ ଆଲୋଚନା କରିବା ମାଙ୍କର କିଛି ବାଣୀର ଆଧାରରେ। ପ୍ରଥମ ତ ଆମେ ଜାଣି ରଖିବା ଉଚିତ, ପ୍ରଭୁ ଶ୍ରୀଅରବିନ୍ଦ କହନ୍ତି, ସାଂସାରିକ ଜୀବନ ହଉ କି ସାଧନାଗତ ଜୀବନ, ଆଶ୍ରମ ଜୀବନ ହଉ, ଲକ୍ଷ୍ୟ ସମସ୍ତଙ୍କର ଏକ। ଆମ ସମସ୍ତଙ୍କର ଲକ୍ଷ୍ୟ ଏକ, ସମସ୍ତେ ଆମେ ସେ ଗୋଟିଏ ଆଡକୁ ଚାଲିଛନ୍ତି, ସେ ହେଉଛନ୍ତି ସଚ୍ଚିଦାନନ୍ଦ। ତାଙ୍କ ସହିତ ମିଳିତ ହେବା ପାଇଁ ସମସ୍ତଙ୍କର ଯାତ୍ରା, ରାସ୍ତା ଅଲଗା ଅଲଗା କିନ୍ତୁ ଲକ୍ଷ୍ୟ ଏକ। ଯେମିତି ଆମେ ଯଦି ଜାମ୍ମୁ ସ୍ଥିତ ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବାକୁ ଯିବା, ଅନେକ ରାସ୍ତା ଅଛି, ଯିଏ ଯୁଆଡୁ ଅଛି ସିଆଡୁ ରାସ୍ତା ଖୋଜିକରି ଯିବ, କିନ୍ତୁ ଗୋଟିଏ ଲକ୍ଷ୍ୟରେ ପହଞ୍ଚିବ। ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକତା, ସ୍ପିରିଚୁଆଲିଟି ବା ସ୍ପିରିଚୁଆଲାଇଜେସନ ଅଫ କନସିୟସନେସ୍, ଶ୍ରୀଅରବିନ୍ଦଙ୍କ ଭାଷାରେ ଟ୍ରାନ୍ସଫର୍ମେସନ ଅଫ କନସିୟସନେସ୍, ଚେତନା ରୂପାନ୍ତର ମାଧ୍ୟମରେ ପରିଶେଷରେ ଆମେ ପହଞ୍ଚିବା ସଚ୍ଚିଦାନନ୍ଦ ବ୍ରହ୍ମଙ୍କ ଚେତନା ସହିତ ଆମେ ମିଳିତ ହେବା। ତାହେଲେ ସାଂସାରିକ ଜୀବନ ଆଉ ସାଧାରଣ ଜୀବନ ପରସ୍ପରର ପରିପନ୍ଥୀ କେମିତି ହେବେ? ଯଦି ଦୁଇ ଜଣଙ୍କର ଲକ୍ଷ୍ୟ ଏକ, ତାହେଲେ ଦୁଇ ଜଣ ଲଢେଇ କରିବେ କାହିଁକି ପରସ୍ପର ବିରୁଦ୍ଧରେ? ଆମର ବୁଝିବାରେ ଭୁଲ ରହିଛି। ଶ୍ରୀଅରବିନ୍ଦ କହିଲେ ସମଗ୍ର ଜୀବନ ହିଁ ଯୋଗ। ଯିଏ ଯେଉଁ ପରିବେଶରେ ବି ଅଛି ସେଥିରେ ସେ ଯୋଗଯୁକ୍ତ ହେଇକରି ସମସ୍ତ କର୍ମ କରିପାରିବ। ଜୀବନର ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକୁ ବାଦ ଦେଇକରି ଯୋଗ ସାଧନ କରାଯିବ, ବରଂ ସେମିତି କଲେ ଯୋଗଟା ଅପୂର୍ଣ୍ଣ ହେଇଯିବ। ସେଥିପାଇଁ ସେମାନଙ୍କୁ ଯୋଗ କୁହାଯାଏ ପୂର୍ଣ୍ଣ ଯୋଗ। ଆମେ ଯଦି କହିବା ଆଶ୍ରମ ଜୀବନ ଭଲ, ଆଶ୍ରମକୁ ପଳେଇବା, ଆଶ୍ରମରେ ଆମର ସାଂସାରିକ ଜୀବନର ଯେଉଁ ସମ୍ପର୍କ, ହ୍ୟୁମାନ୍ ରିଲେସନ୍ସ, ଏସବୁ ରହିବ ନାହିଁ। ଏଠି ଆମର ଯେଉଁ ରହିଛି ବ୍ୟକ୍ତି ବ୍ୟକ୍ତି ଭିତରେ ମିତ୍ରତା, ଶତ୍ରୁତା, ଦ୍ୱନ୍ଦ୍ୱ, କଳହ, ମନାନ୍ତର, ମତାନ୍ତର, ପୁଣି ସବୁକୁ ଭୁଲି ଯାଇ ପରସ୍ପର ସହିତ ମିଳିତ ହେଇଯିବା, ଏଇସବୁ ଯେଉଁ ଉତ୍ଥାନ ପତନ ରହିଛି ଏସବୁ ସେଠି ନଥିବ। ସେଠି ଚେତନା ଗୋଟେ ସିଙ୍ଗଲ ଟ୍ରେକରେ ଗାଡି ଚାଲିଲା ଭଳି ସ୍ମୁଥଲି ଚାଲିଥିବ, ଯାହା ଉପର ଠାରୁ ଆମକୁ ମନେ ହୁଏ। କିନ୍ତୁ ଯଦି ବି ସେମିତି ଚାଲିଲା, ସେଠି ଅସୁବିଧାଟା କଣ ନା, ଏଇ ସାଧାରଣ ଜୀବନରେ ଆମର ଯାହା ସବୁ ଘଟଣା ଘଟେ, କାହିଁକି ତାର ଉଦ୍ଦେଶ୍ୟ ହେଉଛି ଆମର ଭିତରର ମଇଳା ସବୁକୁ ପଦାକୁ ଆଣିବା ପାଇଁ, ଏକ୍ସପୋଜ କରିବା ପାଇଁ ବା ସେ ସମ୍ପର୍କରେ ଆମକୁ ପରିଚିତ କରିଦେବା ପାଇଁ, ଯେପରିକି ଆମେ ତାଙ୍କୁ ଭାଗବତୀ ଶକ୍ତିଙ୍କ ପାଖରେ ସମର୍ପଣ କରି ତାଙ୍କର ଆଲୋକର ସମ୍ମୁଖୀନ କରାଇ ସେଗୁଡ଼ିକୁ ରୂପାନ୍ତରିତ କରିବା। ସେଇ ସୁଯୋଗ ଯଦି ଆମକୁ ଆଶ୍ରମରେ ନ ମିଳିଲା, ତାହେଲେ ଆମର ସେଇ ଅଂଶଟି ଅନାଲୋକିତ ହେଇକି ରହିଯିବ, ଅନ୍ଧକାର ରହିଯିବ ସବୁଦିନ। ସେଇଟା ଦିନେ ନା ଦିନେ ସାମଗ୍ରିକ ରୂପାନ୍ତରରେ ବାଧା ସୃଷ୍ଟି କରିବ। କୌଣସି ଗୋଟିଏ ଅଂଶକୁ ବାଦ ଦେଇକରି ରୂପାନ୍ତର, ପୂର୍ଣ୍ଣ ରୂପାନ୍ତର ସମ୍ଭବ ନୁହେଁ। ଯେମିତି ଆମେ ଯଦି କହିବା ଯେ ମୋର ଶରୀର କେବଳ ଗୋଟିଏ ଅଂଶ ସୁପ୍ରାମେଣ୍ଟାଲାଇଜଡ ହେଇଯିବ, ଧରନ୍ତୁ ଗୋଟେ ହାତ ସୁପ୍ରାମେଣ୍ଟାଲାଇଜଡ ହେଇଗଲା, ବାକି ସବୁ ସେମିତି ସାଧାରଣ ମଣିଷ ଦେହ ହେଇକି ରହିଲା, ଏଇଟା ଭଲ ଲାଗିବ କି? କିମ୍ବା ଏମିତି ସମ୍ଭବ କି? ଯେଉଁ ବିରାଟ ଅସନ୍ତୁଳନ ସୃଷ୍ଟି ହେବ, ସେ ନିଜେ ହିଁ ସେ ଚେତନାକୁ ଡିସଇଣ୍ଟିଗ୍ରେଟ କରିବ ବା ଭାଙ୍ଗିଦେବ। ତେଣୁ ରୂପାନ୍ତର ଯଦି ହବ, ସେଟା ସାମଗ୍ରିକ ହବ, ଆଂଶିକ ହେଇପାରିବ ନାହିଁ। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ ଯେ ଯେଉଁ ଯୋଗ ଆମର ସାଧନାର ଲକ୍ଷ୍ୟ ସମସ୍ତଙ୍କର, ସେଟା ହଉଛି ପୂର୍ଣ୍ଣ ଯୋଗ, ଇଣ୍ଟିଗ୍ରାଲ ଯୋଗ, ମାନେ ଇଣ୍ଟିଗ୍ରାଲ ଟ୍ରାନ୍ସଫର୍ମେସନ ଅଫ କନସିୟସନେସ୍, ସେଇଟା ଦରକାର। ତେଣୁ ପ୍ରକୃତରେ ସାଧନାଗତ ଦୃଷ୍ଟିରୁ ଦେଖିଲେ ଯୋଉଠି ଜୀବନର ବିଭିନ୍ନତା ଅଛି, ଯାବତୀୟ ପ୍ରକାର ଅନୁଭୂତି ଅଛି, ଭଲ ମନ୍ଦ, ସୁଖ ଦୁଃଖ, ପାପ ପୁଣ୍ୟ, ହିଂସା, ପ୍ରେମ, ସ୍ନେହ, ଈର୍ଷା, ଦ୍ୱେଷ, କାମ, କ୍ରୋଧ, ପୁଣି ଶୁଦ୍ଧ ପ୍ରେମ, ସବୁଥିରେ ମିଶ୍ରଣ ଯୋଉଠି ଅଛି, ସେଇ ପ୍ରକାର ଜୀବନ ସାଧକ ପକ୍ଷରେ ଗ୍ରହଣୀୟ। କାହିଁକି ନା ସେ ସବୁର ସମ୍ମୁଖୀନ ହବ ଏବଂ ପ୍ରତ୍ୟେକଟିକୁ, ତାର ପ୍ରତ୍ୟେକ ଅନୁଭୂତିକୁ, ଯାବତୀୟ ଅନୁଭୂତିକୁ ମାଙ୍କର ଆଲୋକର ସମୀପବର୍ତ୍ତୀ କରାଇ ବା ସମ୍ମୁଖୀନ କରାଇ ସେଗୁଡ଼ିକୁ ରୂପାନ୍ତରିତ କରିବ। ତେଣୁ ସଂସାରଟା ପ୍ରକୃତରେ ସାଧନାଗତ ଦୃଷ୍ଟିରେ ଦେଖିଲେ ଗୋଟେ ବାଧା ନୁହେଁ, ଗୋଟେ ସୁଯୋଗ, ଗୋଟେ ଭର୍ସେଟାଇଲ ଅପରଚ୍ୟୁନିଟି କୁହାଯିବ, ଗୋଟେ ବହୁବିଧ ସୁଯୋଗ, ଚେତନାର ସାମଗ୍ରିକ ରୂପାନ୍ତର ପାଇଁ ଗୋଟେ ସୁଯୋଗ। ସେଇ ଦୃଷ୍ଟିରେ ଗ୍ରହଣ କଲେ ସାଧକ ପାଇଁ ଏ ସଂସାରଟା ବାଧା ହେବ ନାହିଁ। ତାହେଲେ ପ୍ରଶ୍ନ ଉଠିପାରେ ଯେ ଆଶ୍ରମ ଜୀବନ କାହା ପାଇଁ? ଆଶ୍ରମ ଜୀବନ ସେମାନଙ୍କ ପାଇଁ ଯେଉଁମାନେ ଅନ୍ତରରୁ ଡାକ ପାଇଛନ୍ତି ଯେ ସାଂସାରିକ କ୍ରିୟା ତାଙ୍କର ଆଉ ଆବଶ୍ୟକ ନାହିଁ, ସେ ଅନୁଭୂତି ଏବଂ ଆବଶ୍ୟକ ରୂପାନ୍ତର ସେମାନେ ପ୍ରାପ୍ତ କରିସାରିଛନ୍ତି। ସାଂସାରିକ କାର୍ଯ୍ୟ କଣ?
ମୁଖ୍ୟ ସାଂସାରିକ କାର୍ଯ୍ୟ ହେଉଛି ଦି ନେସେସିଟି ଅଫ ପ୍ରୋକ୍ରିଏସନ, ପ୍ରଜନନ ବା ବଂଶବୃଦ୍ଧିର ଯେଉଁ ଆବଶ୍ୟକତା, ଯଦ୍ୱାରା କି ସମାଜଟା ତିଷ୍ଠି ରହିବ, ଗତି କରିବ ଏବଂ ଧୀରେ ଧୀରେ ବିବର୍ତ୍ତନ ଧାରାଟି ଅଗ୍ରଗତି କରିବ, ବିବର୍ତ୍ତନ ଚକ୍ରଟା ଆଗକୁ ବଢିବ। ଯଦି ତତ୍କ୍ଷଣାତ୍ ସମସ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ସାଂସାରିକ ଜୀବନକୁ ତ୍ୟାଗ କରିଦେବେ, ତାହେଲେ ତ ସୃଷ୍ଟି ଆଉ ଅଗ୍ରଗତି କରିବ ନାହିଁ। ସେଟା ଭଗବାନଙ୍କର ଇଚ୍ଛା ନୁହେଁ। ପ୍ରୋକ୍ରିଏସନ ମାଧ୍ୟମରେ ବିବର୍ତ୍ତନକୁ ଆଗେଇ ନେବା ହେଉଛି ଏଇ ସୃଷ୍ଟିର ଲକ୍ଷ୍ୟ, ଏଇ ଜୀବନର ଲକ୍ଷ୍ୟ, ଯାହା ଭଗବାନ ରଚନା କରିଛନ୍ତି। କିନ୍ତୁ ଯେଉଁମାନେ ଭିତରୁ ପ୍ରେରଣା ପାଇଛନ୍ତି ଯେ ସଂସାରର ଅନୁଭୂତି ସେମାନେ ଅଲରେଡି ପ୍ରାପ୍ତ କରିସାରିଛନ୍ତି। ପ୍ରକୃତରେ ଆମେ ଜୀବନ ପରେ ଜୀବନ ଯେଉଁ ଜନ୍ମଗ୍ରହଣ କରୁଛୁ, ଜନ୍ମମରଣ ଚକ୍ର ଯେଉଁ ଗତି କରୁଛୁ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଅନୁଭୂତି ମାଧ୍ୟମରେ ଆମର ଚେତନାକୁ ଉତ୍ତରୋତ୍ତର ପରିପକ୍ୱତା ପ୍ରଦାନ କରିବା। ଆମର ଚେତନାର ଗୋଟେ ପରିପାକ କ୍ରିୟା ଚାଲିଛି, ଗୋଟେ process of maturation, evolution ଏଇଟା ଚାଲିଛି। ଯେତେବେଳେ ସଂସାରରୁ ଯେତିକି ଅନୁଭୂତି ଆହରଣ କରିବା କଥା ଆମର ଚେତନା, ଆମର ଚେତସତ୍ତା, ସେଟା ସେ କରିସାରିଲା, ଆଉ ସେଟାକୁ ଅନ୍ୟ ରିପିଟ କଲେ ଲାଭ ନାହିଁ। ଧରନ୍ତୁ ପ୍ରଥମ ଶ୍ରେଣୀ ଜଣେ ବହୁବାର ଅଧ୍ୟୟନ କଲା ପରେ ତାର ଆଉ କୌଣସି ସନ୍ଦେହ ନାହିଁ, ଡାଉଟ୍ସ ନାହିଁ ସେ ସ୍ତରରେ। ସେ ଆଉ କାହିଁକି ବାରମ୍ବାର ସେଟା ପୁନରାବୃତ୍ତି କରିବ? ସେ ହାୟର କ୍ଲାସକୁ ଚାଲିଯିବ। କିନ୍ତୁ ସେଟା କହିବ କିଏ? ସେ କମ୍ପ୍ଲିଟ କଲା କି ନାହିଁ ସେଟା କହିବ ତାର ଅନ୍ତରାତ୍ମା ବା ଚେତସତ୍ତା। ଅନ୍ତରର ବାଣୀ ମାଧ୍ୟମରେ, ହୃଦୟର ପ୍ରେରଣା ମାଧ୍ୟମରେ ସେଇ ବ୍ୟକ୍ତି ହିଁ ସେଟା ଅନୁଭବ କରିବ। ଅନ୍ୟ କିଏ ତାକୁ ପ୍ରେରଣା ଦେବା ଦରକାର ନାହିଁ। ତାର ଅନ୍ତର୍ପ୍ରେରଣା ହିଁ ତାର ମାର୍ଗଦର୍ଶକ। ଯଦି ସେ ସେମିତି ପ୍ରେରଣା ପାଇଥାଏ, ତାହେଲେ ତା ପାଇଁ ଆଶ୍ରମ ଜୀବନ ଉପଯୁକ୍ତ। କିନ୍ତୁ ଯାହାକୁ ଲାଗୁଛି ଯେ ସଂସାର ଅନୁଭୂତି ମୋର ଆହୁରି କିଛି ଦରକାର, ସଂସାରର ବିଭିନ୍ନ ଘଟଣା ତାକୁ ଯଦି ଆକର୍ଷିତ କରୁଛି, ପ୍ରଲୋଭିତ କରୁଛି, ସେ ତ ଆହୁରି ତଳେ ଅଛି, ସେ ତ ଆହୁରି ଘୁରିବାର ଅଛି। ସେ ଘୁରୁ, ଅନୁଭୂତି ସବୁ ପ୍ରାପ୍ତ କରୁ, ସମୟ ଲାଗୁ, ଧୈର୍ଯ୍ୟ ହବା କିଛି ନାହିଁ। ଆମେ ସିନା ଭାବୁ ସମୟ ଗଡ଼ି ଯାଉଛି, ଭଗବାନଙ୍କର ଅନନ୍ତ ଧୈର୍ଯ୍ୟ, କାରଣ ସବୁ ସମୟ ତ ତାଙ୍କର, ସେ ସମୟର ଉର୍ଦ୍ଧ୍ୱରେ, କାଳାତୀତ ସିଏ। ତେଣୁ ସେ ଅନନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ଆମେ ଘୁରି ଘୁରି କରି ପୁନର୍ବାର ସଳଖ ରାସ୍ତାରେ ତାଙ୍କ ଆଡ଼କୁ ଯିବା। ତ ଯିଏ ଘୁରି ଘୁରି କରି ପରିଶେଷରେ ସଳଖ ପଥଟିକୁ ବାଛି ନେଇଛି, ପ୍ରକୃତ ଅର୍ଥରେ ତା ପାଇଁ ଆଶ୍ରମ ଜୀବନ ଆବଶ୍ୟକ। Ashram life in the true sense of the term. ଏବଂ ଯେଉଁମାନଙ୍କର ଆହୁରି ସାଂସାରିକ ଅନୁଭୂତି ବାକି ଅଛି, ସେମାନଙ୍କ ପାଇଁ ସାଧାରଣ ଜୀବନ, ଗୃହସ୍ଥ ଜୀବନ ଆବଶ୍ୟକ। ସୁବିଧା ଅସୁବିଧା ତ ଉଭୟ ଜାଗାରେ ରହିଛି। ସାଧାରଣ ଜୀବନରେ ମଧ୍ୟ ସୁବିଧା ଅସୁବିଧା ରହିଛି। ଆଶ୍ରମ ଜୀବନରେ ଆମେ ଯେଉଁ ଥରେ ବୁଲି ଯାଇକରି ଦେଖିଦଉ ଯେ ସେଠି କିଛି ଅସୁବିଧା ନାହିଁ, ସେମିତି ମଧ୍ୟ ନୁହେଁ। ସାଧାରଣ ଜୀବନର ମେରିଟ୍ସ ଗୁଡ଼ିକ ହେଲା, ଏଠି ଆମେ ପ୍ରିୟ ପରିଜନ ମାନଙ୍କର ସାନ୍ନିଧ୍ୟ ପାଉ, ତାଙ୍କର ସେବା ଗ୍ରହଣ କରିବାର ସୁଯୋଗ ପାଉ। କିନ୍ତୁ ସେବା ଗ୍ରହଣ କରିବାର ସୁଯୋଗ ସହିତ ପ୍ରତିଦାନରେ ତାଙ୍କୁ ସେବା ଦେବାର ଦାୟିତ୍ୱଟା ମଧ୍ୟ ଆମର ରହିଥାଏ। ଯାହା ହଉ, ପରସ୍ପର ଉପରେ ନିର୍ଭର କରି ଆମେ ଊଣା ଅଧିକେ ସୁଖରେ କାଳାତିପାତ କରୁ, କିଛି ସୁଖ କିଛି ଦୁଃଖର ମିଶ୍ରଣ ଭିତରେ। କାହା ପାଇଁ ଦୁଃଖର ଭାର ଟିକେ ବେଶୀ ହେଇଯାଇପାରେ, କାହା ପାଇଁ ସୁଖର ଭାର ଟିକେ ବେଶୀ ହେଇପାରେ। ପ୍ରାୟତଃ ଜୀବନର ଶେଷାର୍ଦ୍ଧରେ ବା ଦ୍ୱିତୀୟାର୍ଦ୍ଧରେ ଦୁଃଖର ପରିମାଣ ଅଧିକ ରହିଥାଏ, ସାଂସାରିକ ଜୀବନରେ ମଧ୍ୟ, ଆଶ୍ରମ ଜୀବନରେ ମଧ୍ୟ। ଆଶ୍ରମ ଜୀବନରେ, ସାଂସାରିକ ଜୀବନରେ ଯେଉଁ ସୁବିଧା, ଆଶ୍ରମ ଜୀବନରେ ସେଟା ନଥାଏ। ଆଶ୍ରମ ଜୀବନରେ ଯେଉଁ ସୁବିଧା ଗୁଡାକ ସାଂସାରିକ ଜୀବନରେ ନଥାଏ। ଆଶ୍ରମ ଜୀବନର ଯେଉଁ ଆଡଭାଣ୍ଟେଜ କଣ, ଏଥିରେ କଳହ କଳିତ କରାଳର ସମ୍ଭାବନା କମ, କୁଟିଳ ମନର ପ୍ରଭାବ, ଟଣା ଓଟରା, ଗୋଡ଼ ଟଣାଟଣି, ଏହାର ସମ୍ଭାବନା କମ। ଯଦିଓ ଆଜିକାଲି ଆଶ୍ରମ ମାନଙ୍କର କଥା ଭିନ୍ନ। ଯେତେବେଳେ ଆଦର୍ଶ ଆଶ୍ରମ ବ୍ୟବସ୍ଥା ଥିଲା, ସେତେବେଳେ ଏ ଆଦର୍ଶ ସ୍ଥିତିଟି ସେଠି ବିରାଜମାନ କରୁଥିଲା। ଯଦିଓ କିଛିଟା କଳୁଷ ଥିଲା, ଅତି କମ। କିନ୍ତୁ ବର୍ତ୍ତମାନ ଆଶ୍ରମ ମାନଙ୍କର ଅବସ୍ଥା ସାଂଘାତିକ। ଆଶ୍ରମ ନାଁରେ ତ କେତେ ସବୁ ଅନାଚାର ବ୍ୟଭିଚାର ଚାଲିଛି, ସେଟା ସମସ୍ତେ ଜାଣନ୍ତି, ନ କହିବା ଭଲ। କିନ୍ତୁ ଯୋଉ ଆଶ୍ରମ ଗୁଡ଼ିକ ତଥାକଥିତ ଭାବରେ ଗୋଟେ ଭଲ ସୁନାମ ରଖିକରି ଚାଲୁଛନ୍ତି, ତାଙ୍କର ଭିତରେ କଥା ମଧ୍ୟ କିଏ ଜାଣିଛି? କି ଅବସ୍ଥା ଦେଇକରି ସାଧକମାନଙ୍କୁ ଗତି କରିବାକୁ ପଡୁଥିବ? ସେମାନେ ପ୍ରକୃତରେ ସୁଖରେ ଥିବେ ନା ଟର୍ଚର୍ଡ ହେଇକରି ଥିବେ, ନା ସପ୍ରେସ୍ଡ ହେଇକରି ଥିବେ, ନା ଡୋମିନେଟେଡ ହେଇକରି ଥିବେ? ସେମାନଙ୍କର ହୁଏତ ଅବସ୍ଥା ଏମିତି ହଉଥିବ ଯେ ସେମାନେ ସେଠୁ ବାହାରି ଯିବା ପାଇଁ ଚାହୁଁଥିବେ, କିନ୍ତୁ ବାହାରିବାର ବାଟ ନାହିଁ, କାରଣ ଚାରି ଦୌଡ଼ି ସେମାନେ କାଟି ଦେଇଛନ୍ତି। ଯିବେ କୁଆଡେ? ଅଗତ୍ୟା ସବୁ ପରିସ୍ଥିତିକୁ ସ୍ୱୀକାର କରି ନିଜର ମନର ଭାବକୁ ନିଜ ମନରେ ଚାପି ଦେଇକରି ବା ମାଙ୍କୁ ଜଣେଇକରି, ଭଗବାନଙ୍କୁ ଜଣେଇକରି ତାଙ୍କୁ ସେଠି ରହିବାକୁ ପଡୁଥିବ। ଆଶ୍ରମ ଜୀବନ ବାହାର ଦୃଷ୍ଟିରୁ ଯେତିକି ସୁଖକର, ପ୍ରକୃତରେ ସେତିକି ସୁଖକର ନୁହେଁ, ସେତିକି ଶାନ୍ତି ପ୍ରଦାୟକ ନୁହେଁ। ଯେଉଁମାନେ ଅଛନ୍ତି ସେଠି ସେମାନେ ସେଇଟା ଜାଣନ୍ତି, ଆମେ ଜାଣିପାରିବା ନାହିଁ। ଅନେକ ସାଧକ ଆକର୍ଷିତ ହୁଅନ୍ତି ଆଶ୍ରମ ଜୀବନ ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ତାର ସେ ବିଟର ଏକ୍ସପିରିଏନ୍ସ, ଅତି ତିକ୍ତ ଅନୁଭୂତି ଗ୍ରହଣ କରି ବେଳେ ବେଳେ ପଳାୟନ କରିଥାନ୍ତି କିମ୍ବା ଗୋଟିଏ ଆଶ୍ରମରୁ ଅନ୍ୟ ଆଶ୍ରମକୁ ମଧ୍ୟ ଯାତ୍ରା କରିଥାନ୍ତି। ଅନ୍ୟ ଆଶ୍ରମରେ ଅବସ୍ଥା ଟିକେ ଭିନ୍ନ ହେଇପାରେ। ଏଠି ଯାହା ତିକ୍ତତା ଥିଲା ସେଠି ନଥାଇପାରେ, କିନ୍ତୁ ସେଠି ଗୋଟେ ଭିନ୍ନ ପ୍ରକାର ତିକ୍ତତା ଥାଇପାରେ। ତେଣୁ ମୋଟାମୋଟି ଭାବରେ ହିସାବ କଲେ କୌଣସି ଜୀବନ ପୂର୍ଣ୍ଣ ଶାନ୍ତିମୟ ନୁହେଁ କି ପୂର୍ଣ୍ଣ ତିକ୍ତ ଅନୁଭୂତିମୟ ନୁହେଁ, ଏସବୁଥିରେ ମିଶ୍ରଣ। ଏବଂ ସେଇଟା ପ୍ରକୃତରେ ଆମର ଜୀବନର ବାସ୍ତବତା। କାରଣ ଜୀବନ ବର୍ତ୍ତମାନ ଯେଉଁ ସ୍ତରରେ ଅଛି ତାହା ଗୋଟେ ଅପୂର୍ଣ୍ଣତାର ସ୍ତର। ଏଠି ଆମେ ପୂର୍ଣ୍ଣତା ଆଶା କରିବା କେମିତି? ବିବର୍ତ୍ତନ ଧାରାରେ ଚେତନା ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛି। ଏଠି ମଣିଷ ଯାବତୀୟ ସମସ୍ୟାର ସମ୍ମୁଖୀନ ହେବାକୁ ବାଧ୍ୟ, ତାର ଉପାୟ ସେ ଖୋଜିବାକୁ ବାଧ୍ୟ, କିନ୍ତୁ ଉପାୟ ପାଇବ ନାହିଁ। ତାର ଗୋଟେ ଦୁଆଳିଆ ସ୍ଥିତି ଗୋଟେ ଅଛି। କାହିଁକି ନା ଏଇ ସଙ୍କଟଟା ତାକୁ ବିଭିନ୍ନ ନାମ ଆମେ ଦଉ। କେହି କହିପାରେ ପରିବେଶ ଜନିତ ସଙ୍କଟ, କେହି କହିବ ଆର୍ଥିକ ସଙ୍କଟ, କିଏ କହିବ ବୌଦ୍ଧିକ ସଙ୍କଟ, କିଏ କହିବ ପ୍ରାକୃତିକ ସଙ୍କଟ, କିଏ କହିବ ମଣିଷର ଯେଉଁ ଅତ୍ୟଧିକ ବିଷୟୋନ୍ମୁଖିତା, ମେଟେରିଆଲିଷ୍ଟିକ ଆଟିଚ୍ୟୁଡ, ତାର ପରିଣାମ। କିନ୍ତୁ ସେସବୁ ଯାହା ହଉନା କାହିଁକି, ସାମଗ୍ରିକ ଭାବରେ ଶ୍ରୀଅରବିନ୍ଦ ଏହାକୁ ନାମ ଦିଅନ୍ତି, ଏଇଟା ଗୋଟେ ବିବର୍ତ୍ତନ ଜନିତ ସଙ୍କଟ। ଏବଂ ଯେହେତୁ ଚେତନା ଗୋଟେ ବିବର୍ତ୍ତନର ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛି, ଏଇ ସଙ୍କଟର ସମାଧାନ ହେବ ଯେତେବେଳେ ଚେତନା ତାର ପରବର୍ତ୍ତୀ ସ୍ତରକୁ ଲମ୍ଫ ପ୍ରଦାନ କରିବ। ଯେମିତି ଯେଉଁ ପାଠ ଆମେ ଅଧ୍ୟୟନର ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ବୁଝିପାରୁନଥାନ୍ତି, ତାର ସମାଧାନଟା ଉଚ୍ଚତର ଶ୍ରେଣୀ ଯାଇକରି ଆମକୁ ମିଳେ। ତେଣୁ ମଣିଷର ସଙ୍କଟର ସମାଧାନ ମଣିଷ କରିପାରିବ ନାହିଁ, କରିବ ଅତି ମାନବ, ସୁପର ହ୍ୟୁମାନ କନସିୟସନେସ୍। ତେଣୁ ସିଆଡ଼କୁ ନେଇଯିବା ପାଇଁ ପ୍ରଭୁ ଆମକୁ ପ୍ରେରଣା ଦେଉଛନ୍ତି। ତେଣୁ ସାଧାରଣ ଜୀବନ ଭଲ ନା ଆଶ୍ରମ ଜୀବନ ଭଲ, ଏହାର ଉତ୍ତର ଆମେ ନିଜ ହୃଦୟରୁ ପାଇବା। ଯଦି ହୃଦୟର ପ୍ରେରଣା ଅନୁସାରେ କାର୍ଯ୍ୟ କରିବା, ତାହେଲେ ଆଉ ପଶ୍ଚାତାପର ଅବକାଶ ରହିବ ନାହିଁ। କିନ୍ତୁ କୋଉଟା ଭଲ କୋଉଟା ଖରାପ ସେମିତି ନୁହେଁ। ଯୋଉଟା ଯାହା ପାଇଁ ଉପଯୁକ୍ତ, ଯୋଉଟା ଯାହାର ସ୍ୱଧର୍ମ, ସେ ସେଇଟାକୁ ଅନୁସରଣ କରିବ। ଉଭୟଟା ଭଲ, ସାଧନା ଦୃଷ୍ଟିରୁ କୌଣସିଟା ପ୍ରତିବନ୍ଧକ ନୁହେଁ। ଅଲ୍ ଲାଇଫ is ଯୋଗ, ଶ୍ରୀଅରବିନ୍ଦଙ୍କର ଏଇ ବାଣୀକୁ ଆମେ ମନେ ରଖିବା। ତେବେ ଯୋଉମାନେ ମାଙ୍କର ସାନ୍ନିଧ୍ୟରେ ଆଶ୍ରମ ଜୀବନ ଯାପନ ପାଇଁ ଇଚ୍ଛୁକ ହଉଥିଲେ, ମା କେତେ ଗୁଡ଼ିଏ କଣ୍ଡିସନ୍ସ ସେମାନଙ୍କ ପାଇଁ ଦେଇଥିଲେ। ଦେଖନ୍ତୁ, କେଉଁମାନେ ଆଶ୍ରମ ଜୀବନ ପାଇଁ ଉପଯୁକ୍ତ ବା ଯୋଗ୍ୟ ଏବଂ କେଉଁମାନେ ଯୋଗ୍ୟ ନୁହନ୍ତି। ଯେଉଁମାନେ ଘନୀଭୂତ ଭାବରେ ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ସାଧନା ପାଇଁ ପ୍ରସ୍ତୁତ ହେଇଥିଲେ, ସେମାନଙ୍କୁ ନେଇକରି ଗୋଟେ ଗୋଷ୍ଠୀ ମାଧ୍ୟମରେ, ଗୋଟେ ସାମୂହିକ ଏକାନ୍ତବାସ ମାଧ୍ୟମରେ ସେମାନଙ୍କର ଆଧ୍ୟାତ୍ମିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ମା ଆଶ୍ରମର ରଚନା କରିଥିଲେ। କିନ୍ତୁ ଯେଉଁମାନେ ସାଂସାରିକ ଜୀବନର କୋଳାହଳରୁ, ବ୍ୟସ୍ତତାରୁ, ତାର ସବୁ ଜଟିଳତା, ଉତ୍କଣ୍ଠା, ଆବେଗ ଏସବୁରୁ ପଳାୟନ କରିକରି ଶାନ୍ତି ପାଇବା ପାଇଁ ଆଶ୍ରମକୁ ଆସୁଥିଲେ, ସେମାନଙ୍କ ପାଇଁ ଆଶ୍ରମ ନୁହେଁ ବୋଲି ମା ରୋକଠୋକ ଭାବରେ କହିଦେଇଥିଲେ। ମା କହିଥିଲେ, "It is not from disgust for life and people that one must come to yoga." ସାଂସାରିକ ଜୀବନରୁ ବିରକ୍ତ ବା ବୀତସ୍ପୃହ ହେଇକରି ସାଂସାରିକ ଲୋକଙ୍କ ଠାରୁ ପଳାୟନ କରିବା ପାଇଁ ଯଦି ତୁମେ ଯୋଗ ପନ୍ଥା ଗ୍ରହଣ କରୁଛ ଏବଂ ଆଶ୍ରମକୁ ଆସୁଛ, ତାହେଲେ ତୁମେ ଭୁଲ କରୁଛ। ଏଇ ମନୋଭାବ ଠିକ ନୁହେଁ। It is not to run away from difficulties that one must come here. ସାଂସାରିକ ଜୀବନର ଯାବତୀୟ ଅସୁବିଧା, ଦୁଃଖ କଷ୍ଟରୁ ପଳାୟନ କରିବା ପାଇଁ, ରକ୍ଷା ପାଇବା ପାଇଁ ଜଣେ ଯଦି ଏଠିକି ଆସୁଛି, ସେମିତି ବି ଅନେକ ଆସନ୍ତି। ଆଶ୍ରମରେ ନିର୍ଦ୍ୱନ୍ଦ୍ୱରେ ଖାଇବା ପିଇବାକୁ ମିଳିବ, କିଛି ଜଟିଳତା ନାହିଁ, ପଇସା ରୋଜଗାର ନ କଲେ କଣ ହେଲା, ଆରାମରେ ଶେଷ ଜୀବନ ପରେ, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆରାମରେ ଖାଇ ପିଇକରି ତ ରହିପାରିବା। ଖାଦ୍ୟ, ବସ୍ତ୍ର, ବାସଗୃହ, ପ୍ରାଇମେରୀ ନେସେସିଟିଜ ଫୁଲଫିଲ୍ ହଉଛି ନିର୍ଦ୍ୱନ୍ଦ୍ୱରେ, ଆଉ କଣ ଦରକାର? ସେଇ ଇଚ୍ଛା ନେଇକରି ମଧ୍ୟ ଅନେକ ଆସନ୍ତି। ମା କହୁଛନ୍ତି, ସେଟା ବି ଠିକ ମନୋଭାବ ନୁହେଁ। ଦୁଃଖ କଷ୍ଟରୁ ପଳାୟନ କରିବା ପାଇଁ, ଆଶ୍ରୟ ନେବା ପାଇଁ ଆଶ୍ରମ ତିଆରି ହେଇନାହିଁ। It is not even to find the sweetness of love and protection, for the divine's love and protection can be enjoyed everywhere if one takes the right attitude. ଦେଖନ୍ତୁ, ମା ବି ସେ କଥା ସ୍ପଷ୍ଟ କରିଦେଲେ। ଏମିତି ଏଇ ମନୋଭାବ ବି ଠିକ ନୁହେଁ ଯେ ଏଠାରେ ମାଙ୍କର ମାଧୁର୍ଯ୍ୟ ଏବଂ ପ୍ରେମ ଏବଂ ସୁରକ୍ଷା ମିଳିବ, ଦିବ୍ୟ ସାନ୍ନିଧ୍ୟରେ ମୁଁ ବାସ କରିବି, ଆହା ସମାଧିଟା କେତେ ବଢିଆ ଲାଗୁଛି, ଯେମିତି ପ୍ରଭୁଙ୍କୁ ମୁଁ ସ୍ପର୍ଶ କରୁଛି ପ୍ରତ୍ୟକ୍ଷ ଭାବରେ, କିମ୍ବା ପ୍ରଭୁ ମତେ ସ୍ପର୍ଶ କରୁଛନ୍ତି, ମା ସ୍ପର୍ଶ କରୁଛନ୍ତି, ମାଙ୍କର ସେ ପ୍ରେମାଲିଙ୍ଗନ ଭିତରେ ଆବଦ୍ଧ ହେଇକରି ମୁଁ ଚିରକାଳ ରହିଯାଆନ୍ତି କି? ଆହା, ଯିଏ ଏମିତି କହିବ, ଭାବିବା ଆହା କେଡ଼େ ପୁଣ୍ୟାତ୍ମା, ତା ହୃଦୟ କେତେ ସଫା। ମା ରୋକଠୋକ ମନା କରୁଛନ୍ତି, this is also not the right attitude. କାହିଁକି ନା ଦିବ୍ୟ ପ୍ରେମ ଓ ସୁରକ୍ଷା ଜଣେ ଯେକୌଣସି ଜାଗାରେ ପାଇପାରିବ ଯଦି ତାର ମନୋଭାବଟି ଯଥାର୍ଥ ହେଇଥାଏ। ମନୋଭାବଟି ଠିକ ଥିବା ଆବଶ୍ୟକ। ଭଗବାନ କୋଉଠି ନାହାନ୍ତି, ଆଶ୍ରମରେ ଖାଲି ଅଛନ୍ତି, ତୀର୍ଥ ସ୍ଥାନରେ ଅଛନ୍ତି। ଗୋଟେ ସୁନ୍ଦର କଥା ମନେ ପଡୁଛି, ଉତ୍ତମା ସହଜ ଅବସ୍ଥା, ମଧ୍ୟମା ଧ୍ୟାନ ଧାରଣା, ଅଧମା ଶାସ୍ତ୍ର ଚିନ୍ତା ଚ ତୀର୍ଥଯାତ୍ରା ଅଧମାଧମା। ପ୍ରକୃତରେ ଯୋଗର ଯେଉଁ ଉଚ୍ଚତମ ଅବସ୍ଥା ସେଟା ହଉଛି ସହଜ ଅବସ୍ଥା, ସମତାର ଅବସ୍ଥା, ସନ୍ତୁଳିତ ଅବସ୍ଥା। ସମତା ବିଷୟରେ ବହୁତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଶ୍ରୀଅରବିନ୍ଦ ତାଙ୍କର ଯୋଗ ସମନ୍ୱୟରେ। ସେଟା ଉତ୍ତମ ଅବସ୍ଥା, ସେଟା ହଉଛି ସାଧନାର ସ୍ଥିତି। ତାଠୁ ଟିକେ କମ ହେଲା, ତା ତଳର ଅବସ୍ଥା ହଉଛି ଧ୍ୟାନ ଧାରଣା, ମାନେ ଏକାନ୍ତ ବାସରେ ସାଧନା କରିବି, ଧ୍ୟାନ କରିବି, ଏକାଗ୍ର ହେବି, ସମାଧି ଅବସ୍ଥାକୁ ପ୍ରାପ୍ତ କରିବି ଇତ୍ୟାଦି। ତାଠୁ ଟିକେ ନିମ୍ନ ଅବସ୍ଥା ହଉଛି ଶାସ୍ତ୍ର ଚିନ୍ତା, ବହି ପଢାପଢି, ତର୍ଜମା କରି, ଆଲୋଚନା କରି, ତର୍କ ବିତର୍କ କରି ଭଗବାନଙ୍କୁ ବୁଝି ପକେଇବି, ଜାଣି ପକେଇବି। ଆଉ ସେଇଟା ହିଁ ଯେତିକି ମୁଁ ଅଧିକ ଜାଣିଲି ମୁଁ ସେତେ ଉଚ୍ଚସ୍ତର ଜୀବ ବୋଲି ମନେ କରିବି। ଏଇଟା ହଉଛି ମୂଢ଼ତା, ମୂର୍ଖତା। ଏବଂ ତାଠୁ ନିମ୍ନ ସ୍ତର ଅବସ୍ଥା ହଉଛି ତୀର୍ଥଯାତ୍ରା କଲେ ମତେ ଭଗବାନ ମିଳିବେ, ମୋର ସବୁ ପାତକ କ୍ଷୟ ହେଇଯିବ ଏବଂ ସ୍ୱର୍ଗ ଲାଭ କରିବି ଭାବିକି ଯେଉଁମାନେ ତୀର୍ଥଯାତ୍ରା କରନ୍ତି ସେମାନେ ଅଧମାଧମ ବୋଲି ପ୍ରଭୁ କହୁଛନ୍ତି, ମାନେ ଶାସ୍ତ୍ରକାର ଯୋଗୀଗଣ କହିଛନ୍ତି। କଥାର ତାତ୍ପର୍ଯ୍ୟଟା ସ୍ପଷ୍ଟ। ପ୍ରକୃତରେ ଭଗବାନ ସର୍ବତ୍ର, ଦିବ୍ୟ ପ୍ରେମ ସର୍ବତ୍ର। ଯଦି ଆମର ମନୋଭାବଟି ଯଥାର୍ଥ ଥିବ, ପ୍ରତି ମୁହୂର୍ତ୍ତରେ ଆମେ ଭଗବାନଙ୍କର ସ୍ପର୍ଶ ଲାଭ କରିବା। ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଘଟଣା ଆମକୁ ଭଗବାନଙ୍କର ଦିବ୍ୟ ପ୍ରେମର ଗୋଟେ ଗୋଟେ ସ୍ପର୍ଶ ଦେବ। ସେ ବିଷୟରେ ବିଶଦ ଆଲୋଚନା କରିବା ପାଇଁ ସମୟ ନାହିଁ। ଶେଷରେ କେବଳ ଗୋଟିଏ ସୁନ୍ଦର ଉପକଥା ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିବି ଯେ ଆମେ ଆଶ୍ରମ ଜୀବନ ହଉ ବା ସାଂସାରିକ ଜୀବନ ହଉ, ଯାହା ବି ଆମେ ପ୍ରିଫର କରୁ କାହିଁକି, ଅଲ୍ଟିମେଟଲି ଆମର ଲକ୍ଷ୍ୟ ହେଉଛି ସେ ପରମ ଆନନ୍ଦ, ଯାହାର ବିକୃତ ରୂପ ହେଉଛି ସୁଖ, ଭୌତିକ ସୁଖ। ଭୌତିକ ସୁଖର ପ୍ରାପ୍ତି ପାଇଁ ସମଗ୍ର ଜଗତ ଚେଷ୍ଟିତ, ଇତର ପ୍ରାଣୀଠୁ ଆରମ୍ଭ କରି ଉଚ୍ଚତର ମଣିଷ ପର୍ଯ୍ୟନ୍ତ ସମସ୍ତେ ସୁଖ ପ୍ରାପ୍ତି ପାଇଁ ଇଚ୍ଛୁକ। ପ୍ରକୃତରେ ସେଟା ସେ ପରମାନନ୍ଦ ଆମର ଯେଉଁ ଲକ୍ଷ୍ୟ, ସେଆଡ଼କୁ ଆମର ଯାତ୍ରା, ତାର ଗୋଟେ ବିକୃତ ରୂପ। ତେବେ ସେ ଯାହା ହଉ, ସୁଖର ସନ୍ଧାନରେ ମଣିଷ ସ୍ୱର୍ଗ ପ୍ରାପ୍ତି କରିବା ପାଇଁ ଇଚ୍ଛା କରେ, ସୁଖର ସନ୍ଧାନରେ ମଣିଷ ଆଶ୍ରମ ଜୀବନକୁ ଭଲ ପାଏ। କିନ୍ତୁ ପ୍ରକୃତ ସୁଖ, ପ୍ରକୃତ ସ୍ୱର୍ଗ ତାକୁ କୋଉଠି ମିଳିବ? ଏଇ ଉପକଥାଟି ଆମକୁ ଟିକେ ସୂଚନା ଦେବ। ଥରେ ଗୋଟେ ଆଶ୍ରମରେ ବ୍ରଜ ନାମକ ଗୋଟେ ସାଧକ ଗୁରୁଙ୍କୁ ପଚାରିଲା ଯେ ଗୁରୁଦେବ, ସ୍ୱର୍ଗ ବିଷୟରେ ମୁଁ ସବୁ ଶୁଣିଛି, ଆମର ଏଇ ଭୂମଣ୍ଡଳରେ ସ୍ୱର୍ଗ ବୋଲି କିଛି ଅଛି କି? ଗୁରୁ ଉତ୍ତର ଦେବା ପାଇଁ ଇଚ୍ଛୁକ ନଥାନ୍ତି, କିନ୍ତୁ ଏ ବହୁତ ଆଗ୍ରହରେ ଯେତେବେଳେ ପଚାରିଲା, ସେ କହିଲେ ମୋର ଗୋଟେ ଶିଷ୍ୟ ଅଛି ହେମଚନ୍ଦ୍ର, ସିଏ ଯେଉଁଠି ଅଛି ସେଟା ପ୍ରକୃତରେ ସ୍ୱର୍ଗ, ସେ ସ୍ୱର୍ଗରେ ବାସ କରୁଛି। ଏତିକି କହିକରି ଗୁରୁ ଆଖି ବୁଜିଲେ, ଧ୍ୟାନସ୍ଥ ହେଲେ, ଆଉ କିଛି କହିଲେ ନାହିଁ। ଆଶ୍ରମର ଅନ୍ୟ ଶିଷ୍ୟମାନଙ୍କୁ ସେ ବ୍ରଜ ନାମକ ଶିଷ୍ୟଟି ପଚରା ବୁଝା କରି କରି ଶେଷରେ ଜାଣିଲା ହେମଚନ୍ଦ୍ର ଗୋଟେ ଦୂର ସ୍ଥାନରେ ବାସ କରନ୍ତି, ହଜାର ହଜାର ମାଇଲ ଦୂର ଗୋଟେ ପାହାଡ଼ ଶ୍ରେଣୀ ଉପରେ ଗୋଟେ ଛୋଟ ପାହାଡ଼ ପାର ହେଲେ ଗୋଟେ ତୁଷାରମୟ ନଦୀ, ତାପରେ ଗୋଟେ ବିସ୍ତୀର୍ଣ୍ଣ ଉପତ୍ୟକା ଭିତରେ, ସେ ଉପତ୍ୟକାର ଶେଷ ପ୍ରାନ୍ତରେ ଗୋଟେ ପାହାଡ଼ ତଳେ ସରୋବର କୂଳରେ ଗୋଟେ କୁଡ଼ିଆ କରି ରହନ୍ତି ହେମଚନ୍ଦ୍ର। ବ୍ରଜ ଶୁଣିଦେଲା ସେଟା ସ୍ୱର୍ଗ ବୋଲି, ସେ ବଦ୍ଧପରିକର ହେଲା ସେଠିକି ଯିବା ପାଇଁ, ଏବଂ ସେ ଯାତ୍ରା କଲା। ବହୁତ ଦୁର୍ଗମ ପଥ, କଣ୍ଟକିଆ ମୂଲକ ଦେଇକରି ପାର୍ବତ୍ୟ ଶ୍ରେଣୀ ଆରୋହଣ କରି ଅବରୋହଣ କରି ସେଠି ପହଞ୍ଚିଲା ବେଳକୁ ସେ ପୁରାପୁରି ମୃତପ୍ରାୟ। ବାଟରେ ଅନେକ ଦିନ ବିଭିନ୍ନ ଜାଗାରେ ତାକୁ ଖାଦ୍ୟ ସଂଗ୍ରହ କରିବାକୁ ପଡିଲା, କେତେ ଜାଗାରେ ଭୋକରେ ରହିଛି। ସେଠି ପଡିଲା ବେଳକୁ, ପହଞ୍ଚିଲା ବେଳକୁ ତାର ଆଉ ଶକ୍ତି ନାହିଁ। 100 ଦିନ ଉର୍ଦ୍ଧ୍ୱ ଲାଗିଗଲା ସେଠି ପହଞ୍ଚିବା ପାଇଁ। ତାପରେ ଯାହା ହଉ ସେଠି ପହଞ୍ଚିଲା, ରହିଲା କିଛି ଦିନ, 10-15 ଦିନ। କିନ୍ତୁ ସେ ଖୋଜିଲା ସବୁଆଡେ ସ୍ୱର୍ଗ କୋଉଠି। ସେ ଉପତ୍ୟକା ତ କିଛି ନୂଆ ନୁହେଁ, ବିଚିତ୍ର ନୁହେଁ, ସାଧାରଣ ଉପତ୍ୟକାଟିଏ। ସେଠି ସେମିତି ଖରା ହଉଛି, ବର୍ଷା ହଉଛି, କାହିଁ କୋଉଠି ଝରଣା ଅଛି, ସେମିତି ଅନେକ ଦେଖିଛି। ହେମଚନ୍ଦ୍ରଙ୍କୁ ସେ ପଚାରିବା ପାଇଁ ଇଚ୍ଛା କରୁଥାଏ, କିନ୍ତୁ ତାର ସାହସ ହଉନଥାଏ। ଶେଷରେ ସେଠି 2 ସପ୍ତାହ କଟାଇ ଯେତେବେଳେ ସେ ଫେରି ଆସିଲା, ପୁଣି 100 ଦିନ ଯାତ୍ରା, ପୁଣି ଆଶ୍ରମକୁ ଫେରିଲା ବେଳକୁ ସେ ମୃତ ପ୍ରାୟ। ଶେଷରେ ଗୁରୁଦେବଙ୍କୁ ଭେଟିକରି କହିଲା ଯେ ଗୁରୁଦେବ, ଆପଣ କହିଥିଲେ ଆପଣଙ୍କର ଶିଷ୍ୟ ହେମଚନ୍ଦ୍ର ସ୍ୱର୍ଗରେ ରହେ ବୋଲି, କିନ୍ତୁ ମୁଁ ତ ଦେଖିଲି ସେଟା ଗୋଟେ ମାମୁଲି ଉପତ୍ୟକା, ମାମୁଲି ସ୍ଥାନ। ଗୁରୁ ପ୍ରଥମେ ବୁଝିପାରିଲେ ନାହିଁ, ତାପରେ ଯେତେବେଳେ ବୁଝିଲେ କହିଲେ, ଆରେ ତୁମେ ହେମଚନ୍ଦ୍ରକୁ ଭେଟିବା ପାଇଁ ଯାଇଥିଲ ଏତେ ବାଟ? ମତେ ଯଦି ପ୍ରକୃତରେ କହିଥାନ୍ତ ତମର ଉଦ୍ଦେଶ୍ୟଟା ମୁଁ କହିଦେଇଥାନ୍ତି ଯେ ମୋର ଶିଷ୍ୟ ହେମଚନ୍ଦ୍ର ସ୍ୱର୍ଗରେ ରହେ ନାହିଁ, ସ୍ୱର୍ଗ ତା ଭିତରେ ରହିଥାଏ। ଏଇଟା ହିଁ ସତ୍ୟ। ମାନେ ସ୍ୱର୍ଗ ଆଉ କେଉଁଠି ନାହିଁ, ଆମ ଭିତରେ ଅଛି। ଆଶ୍ରମ ଆଉ କେଉଁଠି ନାହିଁ, ଆମ ଭିତରେ ଅଛି। ଆମେ ଯଦି ବଞ୍ଚି ଜାଣିବା ଭଲ ଭାବରେ, ବଞ୍ଚିବାର କଳାଟି ଶିଖିବା, ତାହେଲେ ଆମର ଏଇ ସାଂସାରିକ ଜୀବନ, ଆମର ଏଇ ଗାର୍ହସ୍ଥ ଧର୍ମ, ଆମର ଏଇ ଘର ପରିବାର, ଏଇ ସମାଜ ଆମ ପାଇଁ ଗୋଟେ ସୁନ୍ଦର ଆଶ୍ରମରେ ପରିଣତ ହେଇଯିବ। ସମସ୍ତ ଅପା ଭାଇଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।